ଫ୍ରେଣ୍ଡସ୍, ଧାତୁ ରୋଗର ସମସ୍ୟା ଦୂରୀକରଣ ପାଇଁ ଆଜି ଯେଉଁ ଔଷଧ ସମ୍ପର୍କରେ ବର୍ଣ୍ଣନା କରିବା ପାଇଁ ଯାଉଛି, ତାହା ସମସ୍ତ ଶ୍ରେଣୀର ଲୋକମାନଙ୍କୁ କାମ କରିବ। ସାଧାରଣତଃ ଆୟୁର୍ବେଦିକ ଦୃଷ୍ଟିକୋଣରୁ ଦେଖିଲେ ଆମର ବାତ, ପିତ୍ତ ଏବଂ କଫ ଏଇ ତିନି ଶ୍ରେଣୀର ଲୋକମାନଙ୍କରୁ ଦେଖାଯାଇଥାଏ। ସେଇଥିପାଇଁକା ଗୋଟେ ପ୍ରକାର ଔଷଧ ସମସ୍ତଙ୍କୁ କାମ କରେ ନାହିଁ। ବିଭିନ୍ନ ଶ୍ରେଣୀର ଲୋକମାନଙ୍କ ପାଇଁ ବିଭିନ୍ନ ପ୍ରକାର ଔଷଧ ସବୁ ରହିଅଛି। ତେବେ ଏଇ ଯେଉଁ ଔଷଧଟି ମୁଁ ଆଜି ବର୍ଣ୍ଣନା କରୁଛି, ଏହା ସମସ୍ତଙ୍କ ମାନଙ୍କ ପାଇଁକା କାମ କରିବ ଏବଂ ଏହାର ବିଶେଷତ୍ୱ ଏହା ଯେ ଏହାକୁ ଅତ୍ୟନ୍ତ ସହଜରେ ପାଇହେବ ଏବଂ ପ୍ରସ୍ତୁତ ବି କରିହେବ ଏବଂ ଦିନକୁ ମାତ୍ର ଥରେ ବ୍ୟବହାର କଲେ ଏହାର ଚମତ୍କାର ଫଳ ମିଳେ। ତେବେ ଏହି ମୂଲ୍ୟବାନ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଆପଣମାନଙ୍କର ଥିବା ଏହି ସମସ୍ୟାକୁ ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସି ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଆପଣମାନେ ଆଜି ଯେଉଁ ଏଇ ଔଷଧଟିକୁ ପ୍ରସ୍ତୁତ କରିବେ ଆପଣମାନଙ୍କର ଧାତୁ ରୋଗର ସମସ୍ୟା ଦୂରୀକରଣ ପାଇଁ, ତା ପାଇଁ ଆପଣଙ୍କର ଯେଉଁ ଉପାଦାନଟି ଦରକାର, ସେଇଟା ହେଉଛି ଆପଣଙ୍କର ମହୁ। ତେଣୁ ମହୁଟିକୁ ଆପଣ ବିଶୁଦ୍ଧ ମହୁ ଆକୁ ପାଇବା ଅତ୍ୟନ୍ତ ସହଜ। ତେବେ ମହୁଟିକୁ ଆପଣ ପ୍ରଥମେ ବିଶୁଦ୍ଧ ବୋଲି ଜାଣିବା ଦରକାର। ବିଶୁଦ୍ଧ ମହୁକୁ ପ୍ରାଣୀମାନେ ଖାଇନଥାନ୍ତି। ତେଣୁ ଆପଣ ବ୍ୟବହାର କରିବା ପୂର୍ବରୁ ଯେକୌଣସି ପ୍ରାଣୀଙ୍କୁ ଟିକେ ପତ୍ରରେ ମହୁ ଦେଇ ପରୀକ୍ଷା କରାଇ ନେବା ଭଲ, ସେମାନେ ଖାଉଛନ୍ତି କି ନାହିଁ। ଯଦି ନ ଖାଇଲେ ଜାଣିନେବେ ମହୁଟି ବିଶୁଦ୍ଧ ଅଛି। ତେବେ ମହୁର ସେଇ ଦିଗଟିକୁ କହିବା ପୂର୍ବରୁ ଆଉ ଯେଉଁ ବିଶେଷ ଉପକାରିତା ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଛି, ତାକୁ ଏଇଠି ଜାଣିନେଲେ ନିଶ୍ଚିତ ରୂପେ ଭଲ ହେବ। କାରଣ ଆମେ ଯେତେବେଳେ ଦେହ ଧାରଣ କରିଛେ, ଶରୀର ଭିତରେ କେତେବେଳେ କେଉଁ ରୋଗ ଆସୁଛି ତାକୁ ଆମେ ନିଜେ ବି ଜାଣିନେ। ତେଣୁକରି ପ୍ରତ୍ୟେକ ରୋଗକୁ ଆରୋଗ୍ୟ କରିବାର କ୍ଷମତା ଆମ ଭିତରେ ରହିବାର ନିଶ୍ଚିତ ଆବଶ୍ୟକ ରହିଛି। ତେବେ ପେଟ ରୋଗ କ୍ଷେତ୍ରରେ ମହୁ ପାକସ୍ଥଳୀକୁ ସୁସ୍ଥ ରଖିବା ସହ ହଜମ ଶକ୍ତି ବଢ଼ାଇଥାଏ। ପାକସ୍ଥଳୀର ଅମ୍ଳ କ୍ଷରଣ ନିୟନ୍ତ୍ରଣ କରି ବାନ୍ତି, ଅମ୍ଳ ବୃଦ୍ଧି, ଛାତି ପୋଡ଼ିବା ଆଦି ଭଲ କରେ। ପାଟି ରୋଗ, ଦାନ୍ତ ଓ ମାଢ଼ି ଉପରେ ମହୁ ଘଷିଲେ ଦାନ୍ତ ଓ ମାଢ଼ି ସଫା ହୁଏ, ଦାନ୍ତ ଶକ୍ତ ହୁଏ, ଦାନ୍ତ ମୂଳରେ ବ୍ୟାକ୍ଟେରିଆ ସୃଷ୍ଟି ହୋଇପାରେ ନାହିଁ। ପାଇରିଆ ଓ ପାଟି ଘା ଭଲ ହେବା ସହ ପାଟିର ଦୁର୍ଗନ୍ଧ ଭଲ ହୁଏ। କୋଷ୍ଠବଦ୍ଧ, ଗିଲାସେ ଉଷୁମ ପାଣିରେ ଚାମୁଚେ ମହୁ, ଫାଳେ ଲେମ୍ବୁର ରସ ମିଶାଇ ସକାଳ ଖାଲି ପେଟରେ ପିଇଲେ କୋଷ୍ଠବଦ୍ଧ ଓ ପେଟର ଅମ୍ଳତ୍ୱ ଦୂର ହୁଏ। ଶ୍ୱାସ ରୋଗ, ଫୁସଫୁସର ସମସ୍ତ ରୋଗରେ ମହୁ ଉପକାରୀ। କ୍ଷୀର କିମ୍ବା ପାଣିରେ ମହୁ ମିଶାଇ ପିଇଲେ ଶ୍ୱାସ ରୋଗରେ ଉପକାର ମିଳେ। ଶ୍ୱାସରୋଧ ହେଲେ ମହୁ ଶୁଙ୍ଘିଲେ ଶ୍ୱାସକ୍ରିୟା ସହଜ ହୋଇଥାଏ। କଫ, କଷ୍ଟଦାୟକ କଫ ହେଲେ ମହୁ ଚାଟି ଖାଇଲେ କଫ ତରଳି ଯାଇ ଉପକାର ମିଳିଥାଏ। ଗଳା କୁଣ୍ଡାଇ ହେଲେ ମହୁ ପାଣିରେ ଗାର୍ଗଲିଂ କଲେ ସୁଫଳ ମିଳେ। ମେଦ ବୃଦ୍ଧି, ମେଦ ବୃଦ୍ଧି ହେବା ଶରୀର ପକ୍ଷେ ଅତି କ୍ଷତିକର। ଏହାଦ୍ୱାରା ଅସ୍ୱସ୍ତି, ହୃଦରୋଗ, ଉଚ୍ଚ ରକ୍ତଚାପ ଆଦି ରୋଗ ସୃଷ୍ଟି ହୋଇଥାଏ। ସପ୍ତାହରେ ଦିନେ ଉପବାସ ରହି ଏକ ଗ୍ଲାସ୍ ଉଷୁମ ପାଣିରେ ଏକ ଚାମଚ ମହୁ ଓ ଫାଳେ ଲେମ୍ବୁ ରସ ମିଶାଇ ଦିନକୁ 3-4 ଥର ପିଇବେ। ଏହାଦ୍ୱାରା ମେଦ ହ୍ରାସ ହେବ, ମୋଟାପଣ କମିଯିବ। ଅଧିକ ମେଦ ବୃଦ୍ଧି ହୋଇଥିଲେ ସପ୍ତାହରେ 2-3 ଦିନ ପର୍ଯ୍ୟନ୍ତ ଉପବାସ ରହି ଉପରୋକ୍ତ ମତେ କେବଳ ଉଷୁମ ପାଣିରେ ମହୁ ଓ ଲେମ୍ବୁ ରସ ମିଶାଇ ପିଇବେ। ହୃଦରୋଗ, ରାତିରେ ଶୋଇବାକୁ ଯିବା ପୂର୍ବରୁ ଓ ସକାଳେ ଉଠି ଏକ ଗ୍ଲାସ୍ ପାଣିରେ ଏକ ଚାମଚ ମହୁ ଓ ଫାଳେ ଲେମ୍ବୁ ରସ ମିଶାଇ ନିୟମିତ ପିଇଲେ ହୃଦଯନ୍ତ୍ରଣା ଓ ହୃଦକମ୍ପନରେ ଉପକାର ମିଳେ। ଚର୍ମ ରୋଗ, ଖଣ୍ଡିଆ ଓ ଘାରେ ମହୁ ଲଗାଇଲେ ଉପକାର ମିଳେ। ବିଶେଷ ଭାବେ ପୋଡ଼ା ଘା ଓ ବିଷାକ୍ତ ଘାରେ।
ଅଧିକ ଭାବେ ସୁଫଳ ମିଳିଥାଏ। କୌଣସି କାରଣରୁ କେଶ ବୃଦ୍ଧି ନହେଲେ ସୋମରସରେ ମହୁ ମିଶାଇ ଭଲ ଭାବେ ଗୋଳାଇ ମୁଣ୍ଡରେ ମାଲିସ କରି 2 ଘଣ୍ଟା ପରେ ମୁଣ୍ଡକୁ ଧୋଇଦେଲେ କେଶ ବୃଦ୍ଧି ହେବା ସହ ଘନ, କଳା ଓ ଚିକ୍କଣ ହୋଇଥାଏ। ରକ୍ତହୀନତା। ମହୁ ଶରୀରରେ ଲୋହିତ ରକ୍ତକଣିକା ଗଠନରେ ସାହାଯ୍ୟ କରେ। ତେଣୁ ରକ୍ତହୀନତା ଦେଖାଦେଲେ ଚିନି ବଦଳରେ ମହୁ ଖାଇଲେ କିମ୍ବା ଦିନକୁ 3-4 ଚାମଚ ମହୁ ଖାଇଲେ ରକ୍ତହୀନତା ରୋଗଟି ଦୂର ହୋଇଥାଏ। ଅନିଦ୍ରା। କପେ ପାଣିରେ 2 ଚାମଚ ମହୁ ମିଶାଇ ଶୋଇବା ପୂର୍ବରୁ ପିଇଲେ ସୁନିଦ୍ରା ହୁଏ। ଏ ଅନିଦ୍ରା ରୋଗଟି ଚିରଦିନ ପାଇଁ ବିଦାୟ ନିଏ। ଆଖି ରୋଗ। ପ୍ରତିଦିନ ଆଖିରେ ଶୁଦ୍ଧ ମହୁ ଲଗାଇଲେ ଦୃଷ୍ଟିଶକ୍ତି ବଢ଼େ। ଆଖି କୁଣ୍ଡାଇ ହେବା, ଟ୍ରାକୋମା, ନେଞ୍ଜରା ଆଦି ରୋଗରେ ଆଖିରେ ମହୁ ଲଗାଇଲେ ସୁଫଳ ମିଳେ। ପ୍ରାରମ୍ଭିକ ଅବସ୍ଥାରେ ଆଖିରେ ମହୁ ଲଗାଇଲେ ଭଲ ହୁଏ। ବୃଦ୍ଧତ୍ୱ। ମହୁ ବୃଦ୍ଧାବସ୍ଥାରେ ଶକ୍ତି ପ୍ରଦାନ କରେ, କଫ ଶୁଖେଇ ଦିଏ। କପେ ଫୁଟନ୍ତା ପାଣିରେ 2 ଚାମଚ ମହୁ ମିଶାଇ ଉଷୁମ ଅବସ୍ଥାରେ ପିଇଲେ ସତେଜ ଓ ସବଳ ଅନୁଭବ ହୁଏ। ଏବେ ଆସନ୍ତୁ ଆମର ମୁଖ୍ୟ ପ୍ରସଙ୍ଗକୁ, ଆମେ କିଭଳି ମହୁ ମାଧ୍ୟମରେ ଆମର ଧାତୁ ରୋଗର ସମସ୍ୟାଟିକୁ ସମ୍ପୂର୍ଣ୍ଣ ଭାବରେ ଦୂରୀକରଣ କରିପାରିବା। ଏଥିପାଇଁ ଆପଣଙ୍କୁ 3 ଭାଗ ପାଣିରେ 1 ଭାଗ ମହୁ ମିଶାଇ 2/3 ରହିବା ପର୍ଯ୍ୟନ୍ତ ଧୀର ଆଞ୍ଚରେ ଗରମ କରିବାକୁ ପଡ଼ିବ। ଏହାକୁ ଉଷୁମ ଅବସ୍ଥାରେ ଦିନକୁ ଥରେ ପିଇବେ। ମୁଁ ତାକୁ ଆଉ ଟିକେ ବ୍ୟାଖ୍ୟା କରିଦେଉଛି, ଆପଣଙ୍କର ବୁଝିବାକୁ ସୁବିଧା ହେବ। 3 ଭାଗ ପାଣି ଆଣିବେ ଏବଂ ତା ଦେହରେ 1 ଭାଗ ମହୁ ମିଶାଇବେ। ମିଶାଇକରି 2/3 ରହିବା ପର୍ଯ୍ୟନ୍ତ ତାକୁ ଆପଣ ଧୀର ଆଞ୍ଚରେ, ମାନେ ଧୀର ନିଆଁରେ ଗରମ କରିବେ ଏବଂ ଏହାକୁ ନଖ ଉଷୁମ ଅବସ୍ଥାରେ ଦିନକୁ ଥରେ ପିଇବେ। ତେବେ ଯେତେବେଳେ ଆପଣ ଆକୁ ପିଇବେ, ସେତେବେଳେ ଖାଇବାର 1 ଘଣ୍ଟା ପରେ ପିଇବା ଭଲ। ସମ୍ପୂର୍ଣ୍ଣ ଖାଲି ପେଟରେ ପିଇଲେ ପେଟଟି ଗରମ ହୋଇଯିବାର ସମ୍ଭାବନା ଅଛି। ତେଣୁକରି ଖାଇବାର 1 ଘଣ୍ଟା ପରେ ଏହାକୁ ବ୍ୟବହାର କରିବେ ଏବଂ ପ୍ରସ୍ତୁତି ପ୍ରଣାଳୀ ଏଇଭଳି ରହିବ, ଯେଭଳି ମୁଁ ଆପଣଙ୍କୁ ଏବେ କହିଲି। ତେବେ ମହୁର ଏପରି ସବୁ ଭଲ ଗୁଣ ହେବା ପଛରେ ତାର କାରଣ ରହୁଛି, ମହୁରେ ଗ୍ଲୁକୋଜ୍, ଫ୍ରୁକ୍ଟୋଜ୍ ଓ ସୁକ୍ରୋଜ୍ ନାମକ ତିନି ପ୍ରକାର ଶର୍କରା ଥାଏ। ତେଣୁକରି ଏହା ଏହିସବୁ ରୋଗ କ୍ଷେତ୍ରରେ ନିରାକରଣ କରିବା ପାଇଁ ତା ଦେହରେ ସମ୍ପୂର୍ଣ୍ଣ ଭାବରେ ରୋଗ ନିଦାନର ସବୁ ଉପାଦାନ ଭରି ହେଇକି ରହିଥାଏ। ତେଣୁକରି ମହୁ ଏକ ଅମୃତ ତୁଲ୍ୟ ଜିନିଷ। ଆମର ଯେକୌଣସି ରୋଗ କ୍ଷେତ୍ରରେ ଏହି ପ୍ରାକୃତିକ ଉପଚାର ସର୍ବଦା ଏବଂ ସର୍ବଥା ସ୍ୱାଗତ ଯୋଗ୍ୟ। ତେଣୁକରି ଆମେ ଏଇ ପ୍ରାକୃତିକ ଉପଚାର, ଆୟୁର୍ବେଦିକ ଉପଚାର ମାଧ୍ୟମରେ ଆମେ ଯଦି ନିଜକୁ ନିରୋଗ ରଖିପାରିବା, ତେବେ ଆମେ ରୋଗଶୂନ୍ୟ ହୋଇପାରିବା। ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ପାଇଁ କିଭଳି ଏଇ ମହୁ ସହାୟତାରେ ଆମେ ଏ ରୋଗ ସବୁ ନିରାକରଣ କରିପାରିବା। ଯଦି ମୋର ଏ ବାର୍ତ୍ତା ଆପଣମାନଙ୍କୁ ଖୁସି କରିଥିବ, ତ ଭିଡ଼ିଓ ଗୋଟେ ନିଶ୍ଚିତ ଲାଇକ୍ କରନ୍ତୁ ଏବଂ ଯେଉଁମାନେ ଆଜି ଏ ଭିଡ଼ିଓଟିକୁ ଦେଖିବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।